ମାରି ମୁଁ ନେଉଛି ଧରି। ଚାହିଁଥିବି ପ୍ରାଣ ପ୍ରିୟା, ଚାହିଁଥିବି ପ୍ରାଣ ପ୍ରିୟା, ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା କୁରାଢ଼ି ମାରି ମୁଁ ନେଉଛି ବହି। ଭାଇ, ଭାଇ, ଅଳ୍ପ ଗରିଷଳ ବୟସେ ଜନକ ସୁତା ସୀତା, ଚତୁରୀ ଚମ୍ପକ ଲତା, ଚତୁରୀ ଚମ୍ପକ ଲତା, ଜାନକୀ ଜଗତ ଜିତା। କି ସୁନ୍ଦର ସୁନା କୁରାଢ଼ି ମାରି ମୁଁ ନେଉଛି ବହି।
ଲକ୍ଷ୍ମଣ ଭାଇ ମୋର, ତୁ ଏକା ଆସିଛୁ? କାହାନ୍ତି ଜାନକୀ? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ, ଏକା ଛାଡ଼ି ବୈଦେହୀ କିମ୍ପା ଆସିଛ ଏତେ?
ପ୍ରଣାମ ଅଗ୍ରଜ। ତବ କଣ୍ଠ ପରି ଶୁଣିଲୁ କୋକିଳ କଣ୍ଠେ, ତ୍ରାହି କର ବିପଦ ପଡ଼ିଛି ବୋଲି। ବୈଦେହୀ ପ୍ରେରିଲେ ମତେ ଆପଣଙ୍କ ନିକଟେ। ହେଲେ ବହୁବାର କହିଲି ବୁଝାଇ, ଏକ ବି ବାର୍ତ୍ତା ନ ରଖିଲେ ଦାସର। ଶେଷରେ କରି କଟୁ ବାକ୍ୟ ପ୍ରେରିଛନ୍ତି ମତେ ଆପଣଙ୍କ ନିକଟେ।
ସୌମିତ୍ରୀ, ଏଇସବୁ ଅସୁରର ମାୟା। ଚାଲ ଭାଇ, ଶୀଘ୍ର ଚାଲ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାଇ।
ପଡ଼ିଛି ଏ କୁଟୀର, ନା ପୁଷ୍ପ ଲୋଭ ଭ୍ରମନ୍ତି ଏ କାନନେ।
ଭାଇ, ବୈଦେହୀ ମାତା,
ଜାନକୀ!
ମାତା, ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ।
ଲକ୍ଷ୍ମଣ, କାହିଁ ମୋର ସୀତା? ସୀତା!
ଭାଇ,
ନା, ସୀତା ମୋର ନାହିଁ। କଣ କଲୁ, କଣ କଲୁ ଭାଇ?
ଭାଇ, ନା ଭାଇ,
କେଉଁ ହିଂସ୍ର ଜନ୍ତୁଙ୍କ କବଳରେ ସୀତାଙ୍କୁ ମୋର ଠେଲି ଦେଲୁ?
ଭାଇ,
ନା କେଉଁ ଅସୁର ମାୟାରେ ସୀତା ମୋର ନେଇଛି ବୁଲାଇ? ସୀତା,
ଭାଇ,
ସୀତା, ମଧୁଶର୍ଯ୍ୟା କାଳ କଥା ଭୁଲିଗଲ କି ମନୁ? ଭୁଲିଗଲ କି ସୀତାର ମର୍ଯ୍ୟାଦା? ସୀତା!
ଭାଇ।
ସୀତା, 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 କାହିଁ ମୋ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ ଏ ଦାରୁଣ ବ୍ୟଥା, କାହିଁ ମୋ ଜନକ ସୁତା। ସୀତା।
ହେ ସୂର୍ଯ୍ୟ, ହେ ପଞ୍ଚବଟୀ, ଦିଅ ମୋର ସୀତାଙ୍କ ଖବର। ହେ ଯକ୍ଷ, ରକ୍ଷ, ସୁର, ନର, ଗନ୍ଧର୍ବ, କିନ୍ନର, ଦିଅ ମୋର ସୀତାଙ୍କ ଖବର। ଏ କଣ? ସମସ୍ତେ ମୂକ, ସମସ୍ତେ ବଧିର। ନା ନା, ମୁଁ ଆଉ କିଛି କହିବି ନାହିଁ। ଜଳି ଯାଉ, ପୋଡ଼ି ଯାଉ, ରସାତଳ ହେଇଯାଉ ଏ।
ନା ଭାଇ,
ଭାଇ,
ଭାଇ, ତାହା କରନ୍ତୁ ନାହିଁ ଭାଇ। ତୁମେ ପରା ସୃଷ୍ଟିକର୍ତ୍ତା, ତୁମେ ପରା ସେହି ଦଳନକାରୀ ରାମ। ତୁମେ ତାହା କରନ୍ତୁ ନାହିଁ ଭାଇ, ତାହା କରନ୍ତୁ ନାହିଁ।
କେହି ଜଣେ ପ୍ରବଞ୍ଚକ,
କେହି ଜଣେ ପ୍ରପଞ୍ଚୀ ରାକ୍ଷସ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଲା ବୋଲି ଏହି ସୁନ୍ଦର ସଂସାରକୁ ଧ୍ୱଂସ କରିବେ ପ୍ରଭୁ? ନା, ତାହା କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ଭାଇ, ଦେଖ, ଅଦୂରେ ବୃକ୍ଷ ତଳେ ଏକ ପକ୍ଷୀ ବସିଛି ଏକାନ୍ତ। ଚାଲନ୍ତୁ ପଚାରିବା ତାଙ୍କର ସକଳ ବୃତ୍ତାନ୍ତ।
ତେବେ ଚାଲରେ ସୌମିତ୍ରୀ।
ନିଶ୍ଚୟ ଦେବେ ସେ ସୀତାଙ୍କ ଖବର। ତେବେ ଚାଲ ଭାଇ।
ତେବେ ଚାଲରେ ସୌମିତ୍ରୀ।
ଆହେ ଦୁଃଖ ହାରି, ତୁମ ଦୁଃଖ କି ବୁଝିବ? ଆହେ ଦୁଃଖ ହାରି, ଦୁଃଖୀ ତୁମେ ଗଲେ ସାରି, ଏ ଧରା କି ରଖିବ? ଆହେ ଦୁଃଖ ହାରି, ତୁମ ଦୁଃଖ କି ବୁଝିବ? ଆହେ ଦୁଃଖ ହାରି। ଜଟାୟୁ ନାମ ହରିନେଲା ଜାନକୀକୁ ଲଙ୍କାର ରାବଣ। ବୁଝାଇ କହିଲି କେତେ ବୁଝିବ ସେ ହରି ଗଲି ହରି ଗଲି ଜଗତ ଠାକୁର, ଆହା କି ବିକଳ ହୋଇ କାନ୍ଦୁଥିଲି ବଇଲି, ଅନାଥ ଅନାଥ ବୋଲି ଡାକୁଥିଲି ରାଘବ। ଆହେ ଦୁଃଖ ହାରି, ତୁମ ଦୁଃଖ କି ବୁଝିବ? ଆହେ ଦୁଃଖ ହାରି।
ହେ ପକ୍ଷୀରାଜ, ଏକା କିମ୍ବା ବସିଛ ଏଥେ?
କିଏ ତୁମେ ପ୍ରଭୁ? ଦେଖି ତୁମକୁ ନେତ୍ର ମୋର।
ଦିଅ ଦିଅ ତମ ସତ୍ୟ ପରିଚୟ।
ହେ ପକ୍ଷୀରାଜ, ହେ ପକ୍ଷୀରାଜ, ଆମେ ଅଟୁ ଅଯୋଧ୍ୟା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ। ମୃଗୟା ବିନୋଦେ ଦୁଇ ଭାଇ ଗଲୁ ବହୁ ଦୂରେ ବନେ। ଆସି ଦେଖିଲୁ ଜନକ ନନ୍ଦିନୀ ସୀତା ନାହାନ୍ତି କୁଟୀରେ। ହା ହତାଶେ ଖୋଜିଲୁ ଦୁଇ ଭାଇ, କିନ୍ତୁ ନ ମିଳିଲା ସନ୍ଧାନ ତାଙ୍କରି। କହିପାରିବ କି ପକ୍ଷୀରାଜ ଜନକ ନନ୍ଦିନୀ ସୀତାଙ୍କ ଖବର?
ହେ ରାଘବ, ତେବେ ଶୁଣନ୍ତୁ, ମୁଁ ତୁମ ପିତାଙ୍କ ମୈତ୍ର, ମୋ ନାମ ଜଟାୟୁ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ କର୍ମ ଚୋରାଇ ନେଇଛି ଜଗତ।
ଦେଖିଲେ ତ ଭାଇ, ସେ ରାକ୍ଷସର କେତେ ମାୟା।
ବୃକ୍ଷ ଡାଳେ ବସିଥିଲି ମୁହିଁ, ଆସି ଦେଖିଲି ପ୍ରତ୍ୟକ୍ଷ ବଳାତ୍କାର ହରି ନେଉଛି ଜଗତ ମାତା। ବହୁବାର କହିଲି ବୁଝାଇ, ଯୁଦ୍ଧ କଲି ତା ସହିତ, ଶେଷରେ ମନ୍ଦମତି ଛେଦିଲା ମୋର ଡେଣା।
ପକ୍ଷୀରାଜ,
ହାରିଗଲି ପ୍ରଭୁ, ହାରିଗଲି। ହେ ରାଘବ, ଶୁଣନ୍ତୁ, ଏହିଠାରୁ କିଛି ଦୂର ପଡ଼ିବ ପମ୍ପା ସରୋବର। ବାଳି ଭଇ ସୁଗ୍ରୀବ ହନୁ ସହ ଋଷ୍ୟମୁଖ ପର୍ବତରେ କରିଛନ୍ତି ବାସ। ତାଙ୍କ ସଙ୍ଗେ କରିଲେ ମୈତ୍ର, ପ୍ରାପ୍ତ ହୋଇବ ଜନକ ଦୁଲ୍ହଣୀ। ବିଦାୟ ଦେଉଛି ଦାସ ତବ ଧରା ବକ୍ଷରୁ ବିଦାୟ।
ଦେଖିଲେ ତ ଭାଇ, ସେ ପ୍ରପଞ୍ଚି ରାକ୍ଷସର କେତେ ମାୟା। ସୂର୍ପଣଖା ଛଳେ ଚୋରାଇ ନେଇଛି ମାତା ଜାନକୀଙ୍କୁ।
ତେବେ ଚାଲରେ ସୌମିତ୍ରୀ, ଧର୍ମରାଜା ଜଟାୟୁଙ୍କ ଶବ କରିଣ ସତ୍କାର, ଯିବା ଆମେ ଋଷ୍ୟମୂକ ତୀର।